ତ ଆଜି ଆମେ ଶିଖିବା ମାଆଙ୍କ ହାତ ତିଆରି ନୂଆ ଏକ ରେସିପି। ତ ରେସିପି ଦେଖି ଜାଣିପାରୁଥିବେ କେତେ କଲରଫୁଲ୍ ଦେଖାହେଉଛି। ତ ଏ ରେସିପିଟା ଆଜି ଆମେ ବନେଇବା।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସୋମବାର। ତ ସମୟ ବର୍ତ୍ତମାନ 11ଟା ବାଜିଲାଣି। ଆଉ ଏଇ ବ୍ରେକଫାଷ୍ଟ କରିବା ତ ସରିଲା। ଯେହେତୁ ଘରେ ମା ଅଛନ୍ତି, ମାନେ ଶାଶୁ ମା, ତ ଆଜି ଆମେ ସମସ୍ତେ ମିଶିକି ପୁଣି ଥରେ ତ ପଖାଳର ପାର୍ଟି କଲୁ। ତ ପଖାଳ ଖିଆ ସରିଗଲା। ଏବେ ଯାଉଛି ଆକ୍ଚୁଆଲି କିଚେନକୁ ଚାଲି ଯାଉଛି। ତ ମା ଅଛନ୍ତି ଯେହେତୁ, ତ ମା କ'ଣ କ'ଣ ହେବ ମାଆଙ୍କୁ ପଚାରିବି। ତ ଯେହେତୁ ଘରେ ମାନେ କେହି ଜଣେ ବଡ଼ ଲୋକ ଥିଲେ ମାନେ ତ କ'ଣ ରୋଷେଇ ହେବ କ'ଣ ନାହିଁ, ତ ତାଙ୍କୁ ପଚରା ହେବ। ଆକ୍ଚୁଆଲି ଯାଉଛି ଏବେ କିଚେନକୁ। ସାନବିକି ଦେଖ,
ହଁ।
ବାଇଗଣକୁ ଚୋପା ଛଡ଼େଇ ଦେବି, ଛଡ଼େଇ ଦେବି।
ହୁଁ। ଛଡ଼େଇ ଦେଇକି।
ବାଇଗଣ ଚୋପା କେମିତି ଛଡ଼େଇବି ଚାଞ୍ଚି କି?
ଶୁଣୁନ, ପୁରା ଚୋପା ଛଡ଼େଇକି ଆଣ।
ହଁ।
ହେଇଗଲା। ଏମିତି ଏମିତି ସରୁ ସରୁ କରି କାଟିବ, ସରୁ ସରୁ ପୁରା ତା ମୁଣ୍ଡି ଥିବ, ମୁଣ୍ଡି କାଟିବନି। ହଁ, ମାମା କହିତାର ତା ଦେଖେଇବ। ସରୁ ସରୁ କରିକି ପୁରା ଏମିତି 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 କରି ଯେମିତି ଇଏ କଞ୍ଚି କାଟିବ ଭଳିଆ ସରୁ ସରୁ କରିଦବ। ସିଏ ତା ମୁଣ୍ଡି ଥିବ ଏମିତି।
ମୁଣ୍ଡିଟା ଲାଗିଥିବ, ସବୁଥିରେ ଲାଗିଥିବ ସେ ମୁଣ୍ଡି ଟିକେ ଟିକେ।
ଲାଗିଥିବ। ସବୁଥିରେ।
ହଁ।
ହଁ, ଲାଗିଥିବ। ତାପରେ ବେସନ ଆଗେ ମାନେ ଇଏ କରିକି ଗୋଳେଇକି ତାପରେ ତା ଦେହରେ ଏମିତି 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 କରିକି ଲଗେଇଦବ।
ବେସନଟାକୁ ଅଲଗା ତାର ବନେଇବେ ତ। ହଁ, ପାଣି ଥିବ ତ ଶୁଖିଲିଆ।
ହଁ। ହଁ, ଶୁଣ, ଏମିତି ଏମିତି ଲଗେଇଦବ। ହଁ, ତାପରେ କଣ କରିବ, ସେ ଯୋଉ ଲଙ୍କା ଗୁଣ୍ଡ ଇଏ ଗୁଣ୍ଡ ସବୁ ଦବ।
ପକେଇବ ମସଲା।
ତା ଦେହରେ ସେ ଶୁଖିଲା ଶୁଖିଲା କରିକି ସିଏ ତ ବେସନ ଦେଇଥିବ ନା, ଏମିତି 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 କରିଦବ।
ହଁ। ଓହୋ, ବେଶ।
ହଁ, ଦେଇକି ତେଲ ପକେଇଥିବ। ତେଲରେ ଯେମିତି ଏମିତି ବୁଡ଼େଇବ ଉଠେଇବ, ବୁଡ଼େଇବ ଉଠେଇବ।
ଛଡ଼େଇ ଦେଲେ ତ।
ହଁ, ସବୁ।
ତ ଦେଖିପାରୁଥିବେ, ବାଇଗଣଟାକୁ ଏମିତି ଛଡ଼େ ଉପରର ତା ଯେଉଁ ଚୋପାଟାକୁ ବାହାର କରିଦେଇଛୁ।
ଚୋପା ଚୋପା ଫୁଟ ଚୋପା ଫୁଟ କରିଦେଇକି ମୁଁ ତାକୁ ଦେଖୁଛି।
ତ ଏମିତି ହିଁ ରେସିପିଟା ଷ୍ଟାର୍ଟ ହେବ।
ମୁଁ ତାହେଲେ ଚଟ।
ତ ମା ଏଠି ଦେଖ କେମିତି କାଟୁଛନ୍ତି। ତ ବାଇଗଣକୁ ଏମିତି ହିଁ କାଟୁଛନ୍ତି। ତ ପୁରା ଏମିତି ଗୋଟେ ଗୋଟେ ଲେୟାର କରୁଛନ୍ତି। ସେ ଲେୟାର ଭିତରେ ହିଁ ମସଲାଟା ଯିବ, ମାନେ ଯାହା ସବୁ ମସଲା ତା ପାଇଁ ଦରକାର, ତ ସେ ଲେୟାରରେ ହିଁ ଦିଆଯିବ। ଆଉ ରେସିପିଟା ବହୁତ ମାନେ ବଢ଼ିଆ ହେଇଥିଲା।
ଦେଖୁଛ?
ତ ମାଆଙ୍କର କଟା ଦେଖ କେତେ ବଢ଼ିଆ ସେ କାଟୁଛନ୍ତି। ମୁଁ ଗୋଟେ କାଟିଲି ଯେ ମୋର ପୁରା ସବୁ ଏପଟ ସେପଟ ହେଇଗଲା, ମୋତେ ଆସିଲାନି।
ଦେଖ ଦେଖ ଦେଖ।
ତ କାଟି ସାରିଲା ପରେ ଦେଖ ଏମିତି ହିଁ ତ ସେପ୍ସଟା ରହିବ।
ଦେଖନ୍ତୁ।
ସେ ଯେତେବେଳେ ହବ ସେତିକିବେଳେ ଉଠେଇବୁ ନା ଆଉ ଏଇସବୁ ଦେଖୁଛୁ।
ତ ମା ବଢ଼ିଆକିନା ସବୁ କାଟିଲେ ଗୋଟେ ଗୋଟେ କରିକିନା।
ଏଇନେ ଦେଖୁଛି ମା କେତେ ବଢିଆ କରିଛନ୍ତି ଦେଖ, ପୁରା ଏମିତି ପେନ୍ଥା ପେନ୍ଥା ହେଇଛି।
ଯେତେ ଯାହା ହେଲେ ମା ଯେମିତି କରିପାରିବେ, ମୁଁ ସେମିତି ତ ଆଦୌ କରିପାରିବିନି।
ଆଉ ଗୋଟେ ନୂଆ ରେସିପି ଆଜି ଦେଖିବା ନା।
ଦେଖ ବଢ଼ିଆକିନା ରହିଛି ପୁରା।
ଲୁଣ ପାଣି ବୁଡ଼େଇଲ।
ତ କାଟି ସାରିଲା ପରେ ଦେଖ ଲୁଣ ପାଣିରେ ତାକୁ ଟିକେ ପକେଇକି ଏମିତି ବୁଡ଼େଇକି କାଢ଼ି ଦେଉଛନ୍ତି। ତ ଏଠି ମୁଁ 4 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଉଛି। ତ ତାପରେ କର୍ଣ୍ଣଫ୍ଲୋରରେ ଏମିତି ଗୋଟେ କୋଟ୍ ଦିଆଯିବ।
ଲଙ୍କାଗୁଣ୍ଡ।
ଆଉ ଟିକେ ପକା, ଯେମିତି ନାଲି କରିବୁ ବା।
ତ ଏଇଠି ଲଙ୍କାଗୁଣ୍ଡ,
ଶୁଖିଲାରେ ସେମିତି ହବ। ହଁ, ଦେ ସେତିକି।
ସବୁ ମସଲା ଅଛି। ଗରମ ମସଲା, ଏଇଟା ହେଉଛି ଧନିଆ ପାଉଡ଼ର।
ତ ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର, ତା ସହିତ ଲୁଣ, ତ ସବୁ ମସଲାକୁ ସେଥିରେ ଆଡ଼୍ କରିଦେଉଛି। ତା ସହିତ ବେସନ ମଧ୍ୟ ବଡ଼ ଚାମଚ 4 ଚାମଚ ନେଇଛି।
ଦେ।
ବେସନ।
ବେସନ କାଠୁଆ କରିବୁ ଟିକେ ହବ।
ଗୋଟେ ସ୍ପୁନ୍।
ତ ଏ ବେସନର ଘୋଳଟା ବେଶୀ ମୋଟା ନାହିଁ କି ବେଶୀ ପତଳା ବି ହେଇନି।
ଆଉ।
ସବୁକୁ ଭଲ ଭାବରେ ମା ମିକ୍ସ କରିଦେଲେ। ତ ମା ଦେଖ କେମିତି ସବୁ କରୁଛନ୍ତି। ତ ତାକୁ ସେ ଯେଉଁ ବାଇଗଣକୁ କରିଥିଲେ ଏମିତି କାଟିକି, ତ ତାକୁ ସେ ବେସନରେ ଆଉ ଗୋଟେ ଲେୟାର ଦେଇଦେଲେ, ମାନେ ଆଉ ଗୋଟେ ତାର କୋଟ୍ ଦେଇଦେଲେ।
କେମିତି ହବ ଟେଷ୍ଟ ଆଜି ଦେଖିବା।
ସେ କେତେ ବଢ଼ିଆ ଦେଖାହେଉଛି, ମାନେ ହେବା ପୂର୍ବରୁ ବି ତା କଲର୍ଟା ବହୁତ ସୁନ୍ଦର ଦେଖାଯାଉଥିଲା।
ଏଇଟା କୋଟ୍ ଦେବ ତ।
ତ ଏଠି ବେସନର ଆଉ ଗୋଟେ ଡ୍ରାଏ କୋଟ୍ ଦେଲେ। ତ ବେସନରେ ଟିକେ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଇକି, ତ ସେ ଯେଉଁଟା ଡିପ୍ କରିଥିଲେ, ତ ସେଇଟାକୁ ଆଉ ଥରେ ଏମିତି ଡ୍ରାଏ କୋଟ୍ କରିଦେଲେ।
ପୁରା ନାଲି କରିଦେଇଥିଲା।
ବେଶୀ ଲଙ୍କା ଖାଇପାରୁନି ତ ପାଟି ପଡୁଥିବ ଆଉ।
ମଡ଼ ମଡ଼ ହଉଥିଲା, କଣ ଦେଇଥିଲା କେଜାଣି, ମଡ଼ ମଡ଼ ହଉଥିଲା।
କଣ ସାଇଡ୍ ଦିଅ ବୋପା।
ସେ ପୁରା ଆହୁରି
ହଉଛି ବଡ଼ କଥା ସବୁଠାରୁ।
ହୁଁ, କାଟିବ ସରୁ ସରୁ କରି ଏକାଠି, ଯେମିତି ମାନେ ସେ କଞ୍ଚାରୁ ଏମିତି ଏମିତି ଖେଳି ହେଇଯାଉଥିବ। ଆଉ ମସଲା ଯୋଉ ଗୋଳେଇକି ସବୁ ଦବୁ, ତାକୁ ସବୁ ହାତରେ ଦବ। ମୋ ବୋଉ ମା ଯାହା କାଟି ସେ ତାର ସୁନ୍ଦର।
ମାନେ ଦେଖାଯାଉଛି ବହୁତ ସୁନ୍ଦର।
ମୁଁ ଯାହାକୁ କାଟିଛି, ଏଇଟା ଗନ୍ଧିଆ କଟା ହେଇଛି।
ସେ ନେଇ ଲଙ୍କା ଗୁଣ୍ଡ ଟିକେ ଦେଇଦେଇଛି ଆଗରେ।
ତାକୁ ସୁନ୍ଦର। ଏଇଟା ମୋର କଟା ବାଇଗଣ ଦେଖଲ। ହଁ, ମୋ ପେଟୁ ତ ପଳେଇବ। କ'ଣ ତମର ନୂଆ ନୂଆ ତ ଯେତେ ଭଲ କାଟିଲେ କ'ଣ ହବ? ଖାଇବ ତ ଟଏଲେଟ୍ ଯିବ। ଥାଉ, କେମିତି ଏମିତି ଫେଣା ଫେଣା ବାହାରିବ।
ଲଙ୍କା ଗୁଣ୍ଡ ବି ରଖିଦେଲି ନା। ସେ ଯୋଉ ଆହୁରି କଣ କଣ ସବୁ ମସଲା।
ତ ଏବେ ଦେଖ, ମାଆଙ୍କର ବ୍ରିଞ୍ଜଲ କୁରକୁରି ବନିକି ପୁରା ରେଡ଼ି ହେଇଛି। ମା ବି ପ୍ଲେଟ୍ଟାକୁ ସଜେଇ ଦେଇଛନ୍ତି ପୁରା ଅନିଅନ୍ ଦେଇକି, ତା ସହିତ ରେଡ଼୍ ସସ୍, ମାନେ ଚିଲି ସସ୍, ଟମାଟୋ ସସ୍, ତା ସହିତ କଞ୍ଚା ଲଙ୍କା। ତ ଆକ୍ଚୁଆଲି ମୋର ଦେଖିକି ପୁରା ପୁରା ଲାଳ ଗଡ଼ିଲା।